के हमें आशिकी आ गई, आ गई के।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ସୋ ମୁଁ ଆସିଛି ବର୍ତ୍ତମାନ ଗୋଟେ କାମରେ, ଯେଉଁଟାକି ଆମର ଗୋଟେ ଫିଷ୍ଟ ଚାଲିଛି ଆଜି, ବ୍ୟାଚଲର ଫିଷ୍ଟ ଚାଲିଛି। ସୋ ଆସିଛୁ ଆମେ କିଛି ସାମାନ ନେବା। ଏଇଠି ଠିଆ ହେଇଛନ୍ତି ମୋ ସହିତ ଯେଉଁ ଭାଇ ଆସିଛନ୍ତି, ସାମାନ ନେଇକି ଯିବୁ। ଫିଷ୍ଟଟି ହେବ ବହୁତ ଜବରଦସ୍ତ, ଜୋର ଜୋର ଜବରଦସ୍ତ ହେବ ଫିଷ୍ଟଟି, ଆଉ ଚିକେନ୍ ଫିକେନ୍ ହେବ। ଚାଲନ୍ତୁ ଦେଖିବା, ସାମାନ ଫାମାନ ସବୁ କିଣିବା ଆଜି, ନା କ'ଣ କହୁଛ ଭାଇ? ଓ ଆଉ ଭାଇ ତ ଆମର କୁଆଡ଼େ କୁଆଡ଼େ ମନ କାନ ଦେଉଛନ୍ତି। ଚାଲ ଆଗେଇ ଯିବା, ଚାଲ ତ ଦେଖିବା, ଚାଲନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ତରଭୁଜ ଦୋକାନରେ ଆସିକି ଗୋଟେ ପହଞ୍ଚିଲୁ। ବର୍ତ୍ତମାନ ଏବେ ତରଭୁଜ ଖିଆ ଚାଲିଛି। ବର୍ତ୍ତମାନ ଭାଇଙ୍କର ସରିଲାଣି ଆଉ ମୋର ତ ଚାଲିଛି। ଭାଇଙ୍କର ସରିଲାଣି, ଭାଇ ପୁରା ଭୋକରେ ଅଛନ୍ତି, ଖାଇ ଚାଲିଛନ୍ତି। ଆଉ ତରଭୁଜ ବହୁତ ସାରା ଅଛି ଏଇଠି, ଆପଣମାନଙ୍କୁ ଦେଖିବେ କି? ଦେଖିବେ କି ଆପଣମାନେ? ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ତରଭୁଜ କେତେ ସାରା ତରଭୁଜ, ବହୁତ ବଡ଼ ବଡ଼ ତରଭୁଜ ଅଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଏଠି ଦେଖନ୍ତୁ, ବର୍ତ୍ତମାନ ବହୁତ ଗୁଡ଼ା ତରଭୁଜ ଏଇଠି ଗଦା କରାହେଇଛି। ଆଉ ଆପଣମାନେ ନିଶ୍ଚୟ ତ ତରଭୁଜ ଖାଇଥିବେ ଆଣ୍ଡ କେମିତି ଲାଗିଛି କମେଣ୍ଟ ବି କରିବେ। ଦେଖୁଥିବେ କେଉଁ ପ୍ରକାର, ଓ ମାଇ ଗଡ଼, କେତେ ବଡ଼ ବଡ଼ ତରଭୁଜ, ବହୁତ ସୁନ୍ଦର ବି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଛି। ଆଣ୍ଡ ଆପଣମାନେ ଦେଖନ୍ତୁ, ସେଇଠି ବି ରଖା ହେଇଛି ଆମର କଟା ହେଇକି, ଆର ଗୋଟାକୁ 10 ଟଙ୍କା। ତ ଆମେ ବି ଖାଇଲୁ, ଭାଇ ବି ଖାଉଛନ୍ତି। ଭାଇଙ୍କୁ ଚାଲ ଦେଖିବା ଭାଇ କେଉଁ ଭଳିଆ ଖାଉଛନ୍ତି ପୁରା। ଓ ଭାଇ ପୁରା ଦେଖନ୍ତୁ, ଭାଇଙ୍କୁ ପୁରା ଖାଇ ଖାଇ ହସି ହସି ପକାଉଛନ୍ତି, ଏତେ ଟେଷ୍ଟ ଲାଗୁଛି ଭାଇ। ସୋ ସାଙ୍ଗମାନେ, ବର୍ତ୍ତମାନ ତରଭୁଜ ଖାଇବା ସରିଗଲା। ବର୍ତ୍ତମାନ ଆମେ ଏବେ ଯିବା ମାର୍କେଟକୁ। ମାର୍କେଟରେ ବହୁତ ଗୁଡ଼ା ସାମାନ କିଣିବାର ଅଛି, ଆପଣମାନଙ୍କୁ ବି ଦେଖେଇବାର ଅଛି ବହୁତ ଗୁଡ଼ା ଜିନିଷ। ସୋ ଲେଟ୍ ନ କରିକି, ଡେରି ନ କରିକି ଚାଲନ୍ତୁ ଚାଲିଯିବା ବର୍ତ୍ତମାନ ମାର୍କେଟକୁ। ଆଣ୍ଡ ମାର୍କେଟକୁ ଗଲା ପରେ କେତେ ଗୁଡ଼ା ସାମାନ କିଣିବା ଆପଣମାନେ ବି ଦେଖିବେ। ଚିକେନ୍ ଫିଷ୍ଟ ପାଇଁ କ'ଣ କ'ଣ କିଣା ହେବ ସେଇଟା ବି ଆମେ ଦେଖେଇବୁ। ସୋ ଏଗୁଡ଼ା ଦେଖୁଥିବେ, ଖରା ବହୁତ ଜୋରସେ ହେଉଛି, ହେଲେ ବି କ'ଣ କରିବା, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ କିଛି ବି କରିପାରିବୁ। ସୋ ଭାଇଙ୍କୁ ବି ଦେଖନ୍ତୁ, ଭାଇ ଖରାରେ ଚାଲିଛନ୍ତି, ଫୋନରେ କଥା ହେଉଛନ୍ତି। ଓ ଭାଇ ପୁରା ଭିଆଇପି, ମାନେ ଭିଆଇପି ଭଳିଆ ଚାଲିଛନ୍ତି। ଆଉ ସେ ଆଉ କାହା କଥା ଶୁଣିବାର ନାହିଁ, ସେ ଯାହା ହେଉଛି ହେଇଯାଉ ପଛେ ଆମ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ କୁକୁଡ଼ା ନେବା ପାଇଁ। କୁକୁଡ଼ା, ଆରେ ୟାର, କୁକୁଡ଼ା ନାହିଁ, ଚିକେନ୍ ନେବା ପାଇଁ, ସରି, ଚିକେନ୍ ନେବା ପାଇଁ ଆସିଗଲୁ। ଚାଲନ୍ତୁ ଚିକେନ୍ ଜଲ୍ଦି ନେଇକି ଯିବା, ରୋଷେଇ ବି ହେବ। ଆଉ ଆପଣମାନଙ୍କୁ ଭିଡ଼ିଓ ବି ଏତେ ମୁଁ ସର୍ଟକଟ୍ରେ ମୁଁ କରିଦେଉଛି, ଏତେ ଲମ୍ବା କରୁନି। ଚାଲନ୍ତୁ ଦେଖିବା, ଆହୁରି ବହୁତ ସାରା କାମ ଅଛି, ଆଉ କିଛି ଭିଡ଼ିଓ କରିବାନି, ରୋଷେଇ। ସୋ ଏଠି ଆପଣମାନେ ଦେଖିପାରୁଥିବେ, ଚିକେନ୍ ପାଇଁ ସବୁ ମାନେ ରୋଷେଇ ପାଇଁ ଏବେ ସବୁ ପ୍ରିପେୟାର ଚାଲିଛି। ଭାଇ ଆମର ପିଆଜ ଛଡ଼ଉଛନ୍ତି, ପୁରା ବିଜି ଅଛନ୍ତି ପିଆଜ ଛଡ଼େଇବାରେ। ଆଉ ଦେଖନ୍ତୁ ଭାଇ, ଓ ଭାଇ ହସୁଛନ୍ତି। ହଉ ଛାଡ଼ ସେ କଥା ଛାଡ଼, ବର୍ତ୍ତମାନ ରୋଷେଇ ହେବ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଏଠି ବର୍ତ୍ତମାନ ଭାଇ ଆମର ଓହୋ ଚାଟିଂରେ ବ୍ୟସ୍ତ। ଭାଇ କ'ଣ କଲ? ହାଏ ହାଏ କରୁଛନ୍ତି, ଭାଇ ବି ହାଏ କରୁଛନ୍ତି। କାହ୍ନା ଭାଇ ଆମର, ଇଏ ବି ଜଣେ ୟୁଟ୍ୟୁବର। ସୋ ଚାଲନ୍ତୁ ଆଉ ଦେଖିବା, ଏଇଠି ଆମର ରୋଷେଇ ରୁମ୍, କ'ଣ କେଉଁଠି କ'ଣ ଚାଲିଛି। ଓ ଭାଇ, ଆରେ ବାପରେ, ଚିକେନ୍ ଗୋଡ଼, ଚିକେନ୍ ଗୋଡ଼ ଏଇଠି ଆମର ଥୁଆ ହେଇଛି। ଏଇଟା ବି ବହୁତ ଟେଷ୍ଟ ଲାଗେ ଏଇଟାକୁ ରୋଷେଇ କଲେ। ଆଉ ଚିକେନଟା କୁଆଡ଼େ ଗଲା? ଚିକେନ୍ ଗୋଡ଼ଟା ତ ଏଇଠି ଥୁଆ ହେଇଛି। ଚିକେନଟା ବୋଧେ ଭାଇ ଆମର ସେଇଠି ସଜାଡ଼ୁଛନ୍ତି। ଓ ଚିକେନ୍ ସେଇଠି ସଜାଡ଼ୁଛନ୍ତି। ତ ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଯିବା ଆଣ୍ଡ ରୋଷେଇ ବି ହେବ, ବହୁତ ସାରା କାମ ଅଛି, ଆଉ ଲେଟ୍ କରିବାନି। ଭାଇଙ୍କୁ, ଭାଇ ଜଲ୍ଦି ଆସ ଭାଇ, ସରିଲା କାମ ବୋଧେ, ଜଲ୍ଦି ଆସ ଭାଇ। ଆମର ପିଆଜ ଛଡ଼ଉଛନ୍ତି। ଓହୋ ଭାଇ ତ ସେଇଠି ଆଉ ଖାଲି ତ କନ କନ ଆଉ ଛାଡ଼ ଛାଡ଼ ଛାଡ଼, କନ କନ ତ ଛାଡ଼, ଛନ ଛନ ସେ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବାନି, କାରଣ ସେ ତ ଟିକେ ଅଛନ୍ତି ଚଗଲିଆଟା, ବୋଗୁଲିଆଟା, ଗୁଲଗୁଲିଆଟା। ଆଉ ଛାଡ଼ ତା କଥା ଛାଡ଼, ଭାଇଙ୍କୁ ଛାଡ଼, ତା କଥା ଛାଡ଼। ଆଉ ଯିବା କୁଆଡ଼େ? ଆମର ଏଠି, ଆରେ ଆରେ ଆରେ, ଏଇଠି ଗାମୁଛା ପିନ୍ଧିକି ଆମର ଭାଇ ଶୋଇଛନ୍ତି, ଶିବୁନ ଭାଇ। ଆଉ ଦୀପକ ସିଏ କହୁଛି ମୋତେ କ୍ୟାମେରା ଦେଖାଉନି, ମୁଁ ଏଇନା ମୋତେ ଦେଖାଉନି, ଯାହା କରୁଛ କର, ମୋର କ୍ୟାମେରା ମୋତେ ଦେଖାଉନି। ଦେଖ କେମିତି ଲାଜେଇ ଯାଉଛି ପିଲାଟା, ଲାଜୁଆଟା ଆଉ। ହେଇ ଗାଇଜ୍, ବର୍ତ୍ତମାନ ଏବେ ସବୁ କାମ ସରିଗଲା। ବର୍ତ୍ତମାନ ଏବେ ରୋଷେଇ ଚାଲିଛି। ରୋଷେଇଟା କେତେବେଳେ ସରିବ? ଜଲ୍ଦି ଖାଇବା, ଭୋକ ବି ଜୋରସେ ହେଲାଣି। ଆଉ ପିଆଜ କଷା ଚାଲିଛି, ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଉ ଟିକେ ପରେ ଆମର ସବୁ ରେଡ଼ି ହେଇଯିବ। କି ଷ୍ଟାଇଲ୍ ମୁଁ ମୋର ଛିପ ତ ବାହାରି ପଡ଼ୁଛି, ଆଉ କ'ଣ କରିବା ଛାଡ଼। ସେପଟେ ଆମର ଚିକେନ୍ ଗୋଡ଼ ଆଣ୍ଡ ଚିକେନ୍ ଥୁଆ ହେଇଛି ଏଇଠି। ସୋ ଏଇଗୁଡ଼ାକ ରନ୍ଧା ହେବ।
ଖାଇବା ଆମେ ଆକୁ। ଆପଣମାନେ ତ ଖାଇଥିବେ ଚିକେନ୍ ଗୋଡ଼, ଛାଡ଼ନ୍ତୁ, କେମିତି କ'ଣ ଖାଇଛନ୍ତି କମେଣ୍ଟ ବକ୍ସରେ ଜଣେଇଦେବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି ମୁଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସୋ ବର୍ତ୍ତମାନ ଏବେ ରୋଷେଇଟା ସରିଯିବ, ଏଣ୍ଡ କରିଦେବା। ଓ, ହେଇଗଲା ଆମ ରୋଷେଇ। ଆରେ ଆରେ, ରୋଷେଇ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଲେଟ୍ ନ କରିକି ଦେଖିବା କିଏ କେଉଁ ଟାଇପ୍ର ମଜାମସ୍ତି କରୁଛନ୍ତି। ଏଇଠି ଆମର ସୁନୀଲ ଭାଇ ଓ କେଉଁ ଟାଇପ୍ର ଫଟୋ ଉଠାଉଛନ୍ତି। ଆରେ ବାପରେ, ସେ କେଉଁ ଟାଇପ୍ର, କେଉଁ ପୋଜ୍ରେ ସେ ଫଟୋ ଉଠାଉଛନ୍ତି। ଆରେ ଓ, ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ବ୍ରାଣ୍ଡ ଆସିଛି। ଏତେ ବି ବ୍ରାଣ୍ଡେଡ଼ ନୁହଁ ଆମେ, ସୋ ସେମିତି ଆଡ଼ଜଷ୍ଟିଂ କରିକି ପିଇବାକୁ ପଡ଼ୁଛି। ସାଙ୍ଗସାଥି ମଜାମସ୍ତି। ସୁନୀଲ ଭାଇ ଆମର ସବୁ ସଜେଇ ସାରିଲେଣି। ମଣ୍ଟୁ ଭାଇ ଏପଟେ ଖାଇସାରିଲେଣି। ଓ କାନା ଭାଇ, କି ଖୁସି! ଆଉ ସଂସ୍ଥା ଚାଲୁ। ଓ ମଣ୍ଟୁ ଭାଇଙ୍କର ରିଆକ୍ସନ୍, ଓ ମାଇ ଗଡ୍! ସେ ଖାଇଲା ପରେ ତାଙ୍କର ରିଆକ୍ସନ୍ ଟିକେ ଅଲଗା ପ୍ରକାର ଆସିଯାଉଛି। ଓ, ଚିକେନଟା ପୁରା ନମ୍ବର ୱାନ୍ ହେଇଛି, ଦେଖାଯାଉଛି ଆଖିକୁ ସେମିତି, ଖାଇବାରେ ବି ବହୁତ ଟେଷ୍ଟ ଲାଗେ। ଗ୍ଲାସ୍ ତ ଆଡ଼ଜଷ୍ଟ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଗ୍ଲାସ୍ରେ ଆଉ ଏତେ ଇଏ ନାହିଁ ଆମର, ଫିର୍ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ବ୍ୟାଚଲର ଫିଷ୍ଟ ତ ଆଡ଼ଜଷ୍ଟ କରିବାକୁ ପଡ଼େ ସବୁଥିରେ। ଆପଣମାନେ କେହି ବି ଖରାପ ଭାବିବେନି। ଆଣ୍ଡ ଏପଟେ ସବୁ ତ ରେଡ଼ି ହେଇଗଲା। ଦେଖିବା କିଏ କେଉଁ ଭଳିଆ ବସିଛନ୍ତି ଖାଇବା ପାଇଁ। କାନା ଭାଇ, ଓ କାନା ଭାଇ ତ ଖାଲି ଫଟୋ। ଓହୋ, ସୁନା ଆମର ତ ଏଇଠି ଆଉ ଛାଡ଼, ତାଙ୍କର ରିଆକ୍ସନ୍ ଅଲଗା ଟାଇପ୍ର ହେଇଯାଉଛି। ଆଉ ଆମର ସୁନୀଲ ଭାଇ ବର୍ତ୍ତମାନ ରେଡ଼ି। ଓହୋ। ସୋ ହେ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାମ ସରିଗଲା ଆମର। ସବୁ ଖାଇବା ଖାଇ, ପିଆ ପିଇ ସବୁ କାମ ସରିଗଲା। ବାସ୍ ଗୋଟେ ଜିନିଷ ବାକି ରହିଗଲା, ଯେଉଁଟାକି ଆପଣମାନଙ୍କୁ କିଛି କହିବାର ଥିଲା। ଆପଣମାନେ ଆକ୍ଚୁଆଲି ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ସପୋର୍ଟ କରୁନାହାନ୍ତି। ମୁଁ ଗୋଟେ ଛୋଟ ୟୁଜର୍, ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ପ୍ଲିଜ୍ ଏତିକି ହେଲ୍ପ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ବହୁତ ବହୁତ ଭଲ ପାଇବା ମୁଁ ଚାହୁଁଛି ଆପଣମାନଙ୍କଠୁ। ଆପଣମାନେ ଏତିକି ହେଲ୍ପ କରିବେ, ଏତିକି ସପୋର୍ଟ ଯଦି କରିବେ, ମୁଁ ଆହୁରି ଆଗେଇ ଯିବି। ସୋ ଆସୁଛି, ବାଏ, ଜୟ ଜଗନ୍ନାଥ।